ଏଏସ୍ଆଇ ପକ୍ଷରୁ ଚାଲିଥିବା ରତ୍ନଭଣ୍ଡାର ଲେଜର ସ୍କାନିଂ ଶେଷ ହୋଇଛି। 2 ଦିନ ଧରି ରତ୍ନଭଣ୍ଡାରର ବାହାର ପାର୍ଶ୍ୱର 3D camera ଦ୍ୱାରା ଲେଜର ସ୍କାନିଂ କରାଯାଇଥିଲା। ଲେଜର ସ୍କାନିଂରୁ ଆସିଥିବା ଫଟୋକୁ ଅନୁଧ୍ୟାନ କରାଯିବ। ଅଭିଜ୍ଞ ବିଶେଷଜ୍ଞଙ୍କୁ ନିଆଯାଇ ଫଟୋଗୁଡ଼ିକର ତର୍ଜମା କରାଯିବ। ଏହାସହ ଫାଟଗୁଡ଼ିକର କିଭଳି ମରାମତି ହେବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ।
ଶେଷ ହୋଇଛି ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ। 3D camera ଜରିଆରେ ହୋଇଥିଲା ସ୍କାନିଂ। ଏଏସ୍ଆଇ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ 2 ଦିନ ଧରି ରତ୍ନଭଣ୍ଡାରର ଲେଜର ସ୍କାନିଂ ହୋଇଥିଲା। ଲେଜର ସ୍କାନିଂରୁ ମିଳିଥିବା ଫଟୋକୁ ଅନୁଧ୍ୟାନ କରାଯିବ। ସୃଷ୍ଟି ହୋଇଥିବା ଫାଟଗୁଡ଼ିକର ମରାମତି କରାଯିବ। ଜଗନ୍ନାଥ ପ୍ରେମୀ ଓ ସେବାୟତଙ୍କର ବାରମ୍ବାର ଦାବି ପରେ ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ ପାଇଁ ନିଷ୍ପତ୍ତି ନେଇଥିଲା ଶ୍ରୀମନ୍ଦିର ପରିଚାଳନା କମିଟି। ରତ୍ନଭଣ୍ଡାର ବାହାର ପାର୍ଶ୍ୱରୁ ସ୍ଥିତି ଜାଣିବା ପାଇଁ ଲେଜର ସ୍କାନିଂ କରିବାକୁ ଏଏସ୍ଆଇକୁ ଦିଆଯାଇଥିଲା ଦାୟିତ୍ୱ।
ତ କାଲି ଯେମିତି ଆମେ 37ଟା ପଏଣ୍ଟ କାଲି କଭର କରାଗଲା, ତ ଆମର ପ୍ରାୟ ଆମର ଯେଉଁଟାକି ଆମର ପୂର୍ବ ଆଉ ପଶ୍ଚିମ ପଟର କଭର ହେଇଯାଇଛି, ମାନେ ଆମ ଯେଉଁ କାନ୍ଥର। ଆଜି ଆମର ଉତ୍ତର ପାର୍ଶ୍ୱର ଆଜି ଯେଉଁ ବାକି ଅଛି ସେଟାକୁ ମଧ୍ୟ ଆଜି ଆମେ କମ୍ପ୍ଲିଟ୍ କରିବା ବୋଲି ଭାବୁଛୁ। ବର୍ତ୍ତମାନ ତ କୌଣସି ପ୍ରପୋଜାଲ ଦିଆଯାଇନି ଭିତର ରତ୍ନ ଭଣ୍ଡାର ପାଇଁ। ବର୍ତ୍ତମାନ ଆମେ ଆଉଟର ଦେଖିବା, ଆଉଟରର ଆଉଟକମ୍ ଆସିଲା ପରେ ବର୍ତ୍ତମାନ ଯେହେତୁ ଆଜି ତା କ୍ୟାପଚରିଂ ହେଉଛି, କ୍ୟାପଚରିଂ ପରେ ପ୍ରୋସେସିଂ ହେବ, ପ୍ରୋସେସିଂ ପରେ ଯାହା ଆମେ ଦେଖିବା ଯେ କେତେ ଫାଟ ଅଛି କ'ଣ ଅଛି, ତାପରେ will go for the next step.
2018ରେ ରତ୍ନଭଣ୍ଡାରର ସ୍ଥିତି ଦୁର୍ବଳ ଥିବା ରିପୋର୍ଟ ଦେଇଥିଲା ଏଏସ୍ଆଇ। କାନ୍ଥର ସ୍ଥିତି ଦୁର୍ବଳ ଥିବା ଜଣାପଡ଼ିଥିଲା। ଏହାକୁ ନେଇ ହାଇକୋର୍ଟରେ ରୁଜୁ ହୋଇଥିଲା ଜନସ୍ୱାର୍ଥ ମାମଲା। ତୁରନ୍ତ ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ କରି ରିପୋର୍ଟ ଦେବାକୁ ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ନିର୍ଦ୍ଦେଶ ଅନୁଯାୟୀ ଏଏସ୍ଆଇର ଏକ ସ୍ୱତନ୍ତ୍ର ଟିମ୍ ଏବଂ ଶ୍ରୀମନ୍ଦିର ବୈଷୟିକ ଟିମ୍ର ସଦସ୍ୟଙ୍କୁ ନେଇ ଲେଜର ସ୍କାନିଂ କରାଯାଇଥିଲା। ତୁରନ୍ତ ଲେଜର ସ୍କାନିଂରୁ ମିଳିଥିବା ତଥ୍ୟକୁ ସାର୍ବଜନୀନ କରାଯାଇ ମରାମତି ଓ ରକ୍ଷଣାବେକ୍ଷଣ କରିବାକୁ ଦାବି କରିଛନ୍ତି ସେବାୟତ।
ଲେଜର ସ୍କାନିଂ ଦ୍ୱାରା ଭିତର ଜିନିଷ କେତେ ଆସୁଛି କି ନାହିଁ, ନା ବାହାରର ଫଟୋ ଫାଟ ଗୁଡ଼ାକ ସବୁ ଆସିବ। ଆଜି ବର୍ତ୍ତମାନ ପୂର୍ବ ଏବଂ ପଶ୍ଚିମ ସରିଯାଇଛି, ଆଜି ଉତ୍ତର ପଟ ଆଜି ସ୍କାନିଂ ହେବ। ତାହେଲେ ତାପରେ ତାଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବେ ରହିବ ଏବଂ ଆମେ ପ୍ରତିକ୍ରିୟାଟାକୁ ଦେଖିବା ଯେ ବର୍ତ୍ତମାନ ୟାର ସରିସାରିଲା ପରେ ଭିତର କାମ ସେମାନେ କରିବେ କି ନାହିଁ।
ଦୀର୍ଘ ଦିନ ମହାପ୍ରଭୁଙ୍କର ଏଇ ଯେଉଁ କାର୍ଯ୍ୟ, ଇଏ ଥରେ ହେଇଗଲେ ଫେର କେତେ ଦିନ ପରେ ହେବ କିଛି ଜଣା ନାହିଁ। ତେଣୁ ଏଇଟା ଭଲରେ ହେଉ ଏବଂ ସମସ୍ତଙ୍କ ଦୃଷ୍ଟି ଜଣାଶୁଣାରେ ହେଉ ଏବଂ ଯେଉଁ କାର୍ଯ୍ୟଟି ହେଉଛି ଭଲରେ ହେଉ। ଭିତର ରତ୍ନଭଣ୍ଡାର କାଠର ମଧ୍ୟ ଏମିତି ହେଇଛି ବୋଲି କରାହେଉଛି, ତାକୁ ମଧ୍ୟ ସେମିତି କରାଯାଇକି ତାର ପୁନରୁଦ୍ଧାର କରାଯାଉ, ତାର ଶୃଙ୍ଖଳିତ ମାନେ ଠିକ୍ ଭାବରେ କରାଯାଉ ଏବଂ ତାର ମଧ୍ୟ ସୁରକ୍ଷା ନିହାତି ସର୍ବାଦୌ କରଣୀୟ।
ଲେଜର ସ୍କାନିଂ ପରେ ରତ୍ନଭଣ୍ଡାରର ସ୍ଥିତି କିଭଳି ରହିଛି ଏହାକୁ ନେଇ ଏବେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କେବେ ଲେଜର ସ୍କାନିଂର ତଥ୍ୟ ପଦାକୁ ଆସିବ ଓ କେବେ ରତ୍ନଭଣ୍ଡାରର ମରାମତି ହେବ ତାକୁ ନେଇ ସମସ୍ତଙ୍କର ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।